ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 9ଟା। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ ଦେଇଛି। ଆଉ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହ୍ୟାପି ହୋଲି ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ର ଯେତିକି ବି ଜଣ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ହୋଲି ମୋ ତରଫରୁ। ଆଉ ଆପଣମାନେ ବି ସମସ୍ତେ କମେଣ୍ଟ ସେକ୍ସନରେ ହ୍ୟାପି ହୋଲି ଲେଖିଦିଅନ୍ତୁ। ଆଉ ମୁଁ ରେଡ଼ି ହେଇସାରିଛି, ଗାଧୁଆ ଫାଧୁଆ ସାରିକି ଏଇ ଯେ ଜନ୍ମଦିନର ଡ୍ରେସଟା ପିନ୍ଧି ନେଇଛି। ଆଉ ଅଜୁ, ମାଉସୀ ସେମାନେ ସବୁ ଘରୁ ଗାୟବ ହେଇଯାଇଛନ୍ତି। କେଉଁଠି କ'ଣ ସେଇଟା ଭ୍ଲଗ୍ରେ ଆପଣମାନେ ଆଗକୁ ଯୋଡ଼ି ରୁହନ୍ତୁ। ଘରେ ଏବେ ମା ଆଉ ଭଉଣୀ ଖାଲି। ଆଉ ଆମ ଘରର ଅବସ୍ଥା କିଛି ଏଇଭଳିଆ। ଏ ଦେଖନ୍ତୁ, ମୋ ମା ଝାଡ଼ୁ ଫାଡ଼ୁ ନେଇକି ବସିଛନ୍ତି, ପୁରା ହାଲତ ଖରାପ। ଆଉ ମୋ ଭଉଣୀକୁ ଦେଖନ୍ତୁ, ତାର ଘରକୁ ଆସିଲେ ମାନେ ଫୋନ୍। ନା ନା, ସେ ବହୁତ କାମ କଲାନି ମା ସହିତ ମିଶିକି। ଏ ଦେଖନ୍ତୁ, ଘର ପୁରା ପୋଛା ହେଇଛି। ଏ ଯେ ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ ଘର ପୁରା ଧୁଆ ହେଇଛି। ଆଉ ବାହାରେ ସବୁ କପଡ଼ା ଫପଡ଼ା ବି କଚା ହେଇଛି। ବାପାଙ୍କ ଘର ପାଖରେ ଅସୁଧିଆ, ସେଇଥିପାଇଁ କି ଆଜି 10 ଦିନ। ତ 10 ଦିନରେ ସବୁ ଘର ଫର ଧୁଆ, ଡାଇନିଂ ଫାଇନିଂ। ଏ ଦେଖନ୍ତୁ, ବେଡ଼୍ରେ ବି ସବୁ ଖାଲି କରିଦିଆ ହେଇଛି। ସେଇଥିପାଇଁ ମା ସେ ଝାଡ଼ୁଟା ମା ରଖୁଥିଲେ। ସେଇଥିପାଇଁ ମାର ଆଉ ଭଉଣୀର ଶୁଖିଲା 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 ହୋଲି ବି ନାହିଁ, ସେମାନଙ୍କର ହୋଲି ସେଲିବ୍ରେଟ୍ ହେବନି। ସେଇଥିପାଇଁ ମୁଁ ବି ଖାଲି ମୁହଁରେ ମୁହଁରେ ମା କହିଦେଉଛି, ହ୍ୟାପି ହୋଲି ମା ତୁମକୁ। ଫାଷ୍ଟ ମା ତୁମକୁ କହିନି। ପ୍ରୀତି, ହ୍ୟାପି ହୋଲି। ତାର ଗଳା ବସିଯାଇଛି। ସେଇଥିପାଇଁ ମେନ୍ ରିଜନ୍ ହେଉଛି ଏଇଟା। ଘରୁ ବାହାରିବା ଆଗରୁ ମୁଁ ଜଣେଇଦେଲି ଯେ ହୋଲି କ'ଣ ପାଇଁ ସେଲିବ୍ରେଟ୍ କରୁନୁ ଘର ପାଖରେ। ଆଉ ଏବେ ମୁଁ ବାହାରିଛି, ଏଇ ଯେ ମୋର ବ୍ୟାଗ୍ ରେଡ଼ି ଆଉ ମାଆଙ୍କ ସ୍କୁଟି ରେଡ଼ି ଆଉ ଏଠି ମୁଁ ବି ରେଡ଼ି। ଏବେ ମୁଁ ଯିବି ସେଇ ଯେଉଁ ନୂଆ ଘର ହେଇଛି ବ୍ଲଗ୍ରେ ଆଗରୁ। ତ ଏବେ ମୁଁ ବାହାରିଛି, ଯିବି ସେଇ ଯେଉଁ ନୂଆ ଘର ହେଉଛି ସେଇଠିକି। ଆଜି ହୋଲିର ଏତେ ଶୁଭ ଦିନରେ ତ ନୂଆ ଘର ପ୍ରତିଷ୍ଠା, ସେଇଥିପାଇଁ ଅଜୁ, ମାଉସୀ ସବୁ ବାହାରି ଚାଲି ଯାଇଛନ୍ତି। ଆଉ ସେଠି ଗଲେ ଘର ପାଖରେ ଆଈ, ମାଇଁ, ଅଜା, ମାମୁଁଙ୍କର ଦୁଇ ଜଣ ପୁଅ ସମସ୍ତେ ଆସିଛନ୍ତି ସେଠି। ତାକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ହୋଲି ସ୍ପେଶିଆଲ ନୂଆ ଘର ପ୍ରତିଷ୍ଠା ହେଉଛି, ସବୁକିଛି ଆପଣମାନଙ୍କ ସହିତ ଭଲସେ ସେୟାର କରିବି। ଆଉ ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓର ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବାହାରି ଯାଏ। ସୋ ମୁଁ ଆସିକିନା ଫାଇନାଲି ନୂଆ ଘର ପାଖରେ ପହଞ୍ଚି ସାରିଛି। ଆଉ ନୂଆ ଘରେ ଏବେ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ମାଉସୀ, ଅଜୁ, ମୋ ଭାଇ ଗଣସା, ଆଉ ବଡ଼ ଅଜା, ଅଜା, ମାଇଁ ସମସ୍ତେ ଆସିଛନ୍ତି। ଖାଲି ସାନ ଭାଇ ଆସିନି ଆଉ ମୋ ଆଈ ଆସିନି, ସେମାନେ ଘର ପାଖରେ ଅଛନ୍ତି। ଆଉ ଏଠି ନୂଆ ଘର ପ୍ରତିଷ୍ଠା ପାଇଁକି ସମସ୍ତେ ଆସିଛନ୍ତି। ଆଉ ମୋ ମା ଆଉ ମୋ ଭଉଣୀ ତ କ'ଣ ପାଇଁ ଆସିନାହାନ୍ତି, ଆପଣମାନେ ସେଇଟା ଦେଖିଲେ। ଆଉ ଆଈ ଘରେ, ମାନେ ଘର ଏକା ଛାଡ଼ିକି ଆସିବନି, ସେଇଥିପାଇଁ କି ମୋ ଆଈ ଆଉ ସାନ ଭାଇ ସିଏ ଆସିନି, ସେମାନେ ଦୁଇ ଜଣ ଆସିନାହାନ୍ତି, ନହେଲେ ଆଉ ସମସ୍ତେ ଆସିଛନ୍ତି। ଆଉ ନନା ବି ଆସିଗଲେଣି। ସେପଟେ ଠାକୁରଙ୍କ ମାନେ ଘର ପ୍ରତିଷ୍ଠା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ମାଇଁ ସଂକଳ୍ପରେ ବସିଛନ୍ତି। ଚାଲନ୍ତୁ, କେମିତି କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହୋଲିରେ ଘର ପ୍ରତିଷ୍ଠା ହେଉଛି ଆମର। ତ ଚାଲନ୍ତୁ, ଅଜୁ ଆଉ ମୋ ଭାଇ ଦୁଇ ଜଣ ସେମାନେ ମାର୍କେଟ ଯାଇଛନ୍ତି, ସେମାନେ ମାର୍କେଟରୁ ଆସିଲେ ସେମାନଙ୍କୁ ଦେଖାଉଛି। ଆଉ କିଏ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖାଉଛି ବୁଲେଇକିନା। ଆଉ ମୁଁ ଏବେ ଟିକେ ନୂଆ ଘର ଦୁଆର ଆଣ୍ଡିରେ ଟିକେ ଫୁଲ ଫୁଲ ମାଳ ଟଙ୍ଗେଇବି। କ'ଣ କ'ଣ ହେଉଛି ଦେଖନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ଯେ ମୋ ଭାଇ ଦି ପୁଟୁଳା ଭୁଜା ନେଇକି ପହଞ୍ଚି ଯାଇଛି। ଆଉ ଏଠି ମୋ ମାଇଁ ହାଣ୍ଡିରେ ଜଳ, ଆଉ ଅଜୁ ତରଭୁଜ, ଚପ୍, ଆଳୁଦମ, ପିଆଜି ସବୁ କିଛି ନେଇକି ପହଞ୍ଚି ଯାଇଛନ୍ତି। ଏମାନେ ଦୁଇ ଜଣ ଯାଇଥିଲେ ଦି ବାଳୁଙ୍ଗା, ଦି ବାଳୁଙ୍ଗା ମାର୍କେଟରେ ବାଳୁଙ୍ଗାଗିରି କରତେ ଯାଇଥିଲେ। ଚାଲି ଆସିଲ। ଆଜି ବି ଧଳା। ହାପି ହୋଲି। ତୁମେ ମତେ ହାପି ହୋଲି କହିଛ? ଏ ଭାଇ, ତୁ ହାପି ହୋଲି କହିଛୁ ମତେ?
ଖାଇଦିଅ ଛୁଆ, ଖାଇଦେଇକି ଟିକେ ମାଳ ଟାଙ୍ଗି ଦିଅ।
ତୁମେ କହିଛ ହାପି ହୋଲି?
କହିଛି ହାପି ହୋଲି। ତାଙ୍କୁ ମୋ ତରଫରୁ ହାପି ହୋଲି।
ହଁ।
ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି।
ଦୋକାନକୁ ଯାଇକି ସିଙ୍ଗଡ଼ା ଖାମି, ଜିଲେପି ଖାମି, ଛେନାପୋଡ଼ ଖାମି, ଦହିବରା ଖାମି।
ଆ ଦେଖ, ଅଜୁକୁ କିସ କହିଛି ଦୋକାନ। ଆଉ ଏଠି ମୋ ଅଜା ଚୁଲି ବନଉ ବନଉ ଦେଖନ୍ତୁ, ଏଠି ଆଜି ରାନ୍ଧା ହବ। ମୋ ଅଜା ଚୁଲି ବନେଇ ଦେଇଛନ୍ତି ପୁରା ସୁନ୍ଦର କରିକି, ଖୋଳିକି, ଇଟା ଘେରେଇକି। ଆଉ ମୋ ଅଜା ସବୁ କାମରେ ମାହିର। ମୋ ଅଜା ଦେଖନ୍ତୁ ସବୁ କାମରେ ମାହିର। ଆଉ ଏଇଠି ବସିକି ଖାଇବା ପାଇଁ କହୁଛନ୍ତି, ଘର ଯେହେତୁ ପ୍ରତିଷ୍ଠା ହେଇନାହିଁ ସେଇଥିପାଇଁ।
ଯେଉଁ ଘର ଭିତରେ ଘର ପ୍ରତିଷ୍ଠାର ପୂଜା ହେବ, ଆଉ ସେଇ ରୁମ୍ ଆଗରେ ଦ୍ୱାର ଆଣ୍ଡିରେ ମୁଁ ଦୁଇଟା ଫୁଲମାଳ ଯେଉଁ ନେଇ ଆସିଥିଲେ ଯାଇକି ମାର୍କେଟରୁ, ତ ଟାଙ୍ଗିଦେଲି, ଯେମିତିକି ଆପଣମାନେ ଦେଖିଲେ। ଆଉ ଏଠି ନନା ଆସିକି ପହଞ୍ଚି ସାରିଛନ୍ତି ଆଉ ମୋ ମାଇଁ ବି ସେ ସବୁ ଫଳ ଏବେ କାଟି ଦେଉଛନ୍ତି। ନନାଙ୍କ ପାଖରେ ସବୁ ମାନେ ପ୍ରିପାରେସନ୍ କରିଦେଉଛନ୍ତି। ଆଉ ଏଇ ରାଧାକୃଷ୍ଣଙ୍କର ଫଟୋଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ପ୍ରିପାରେସନ୍ ସରୁ, ତାପରେ ଦେଖାଉଛି ସବୁ କିଛି। ସବୁ ଯାଅ।
ଆମ୍ବ ଚିରି ଦେବ ସବୁ, ବାଁସ ବାଁସ ଆଣ।
କିସ ପାଇଁ କ୍ଷୀର ଆଣୁଛୁ?
ପୂଜାରେ ଲାଗିବ।
ପୂଜାରେ ଲାଗିବ। ଚାଲ ଯିବା। ତ ସେପଟେ ହେଉଛି ପୂଜା, ଆଉ ଏଠି ଅଜୁ ଖରାଦିନର ପ୍ରଥମ କଷି ଆମ୍ବ ଗଛରୁ କୁଢ଼େଇକି ନେଇ ଆସିଛନ୍ତି। ଆମ୍ବଟା ଦେଖାଉ, ଆମ୍ବଟା ଦେଖାଉ।
ଚକୋଲେଟ୍ ସବୁ ପାଇଛି।
ତୁ କି ଇଏ କିଛି ପାଇନାହିଁ, ସିଏ ପାଇଛି। ଆଉ ଏଠି ଅଜୁ ଆମ୍ବ ଛଡ଼ଉଛନ୍ତି। ଛୋଟିଆ ଆମ୍ବ ଗଛରୁ ପଡ଼ିଯାଇଛି, କୁଢ଼େଇ ଆଣିକି ଛଡ଼ଉଛନ୍ତି। ଗରମ ଦିନର ଫାଷ୍ଟ ଖଟା ଆମ୍ବ ଆମେ ଖାଇବୁ ଏବେ।
ଏ ଲୁଭିକୁ ଦେଖନ୍ତୁ, ମୁଁ ଆମ୍ବ ଛଡ଼ିଲେ କଷ୍ଟ କରି ସେ ମୋ ହାତରୁ ବଡ଼ଟା ଛଡ଼ିକି ଖାଇ ନେଉଛି। ବଡ଼ ଲୁଭି ଆମର। ମିଠା ଲାଗୁଛି ନା?
ବଢ଼ିଆ ମିଠା ଖଟା। ଏଇ ଦେଖନ୍ତୁ, ମାମୁଁଙ୍କ ଘରକୁ ଯିବା ରାସ୍ତାଟା ଦେଖନ୍ତୁ। ମଝିରେ ରାସ୍ତା, ଦି ପାଖରେ ଜମି, ଆଉ ସେପଟେ ସାଇଡ଼୍ରେ। ଏବେ ମୁଁ ଯାଉଛି, ଘର ପାଖକୁ ଯାଉଛି ଟିକେ। ମା ଆଉ ଭଉଣୀ ଆସିବେ ନା କ'ଣ, ସେଇଥିପାଇଁ ସ୍କୁଟିଟା ନେଇକି ଚାଲିଲି ମୁଁ। ଏ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଆଉ ସେଠି କଲେଜ ଅଛି ମାମୁଁ ଘର ଗାଁରେ। ତ ଫାଇନାଲି ମୋ ମାଆଙ୍କର ଆଉ ମୋର ଆସିକି ପହଞ୍ଚି ସାରିଛୁ ନୂଆ ଘର ପାଖରେ। ଆଉ ହେଉଛି ପହଞ୍ଚି ସାରିଛୁ ନୂଆ ଘର ପାଖରେ ଏବେ। ଆଉ ମୁଁ ଆସିକି ଦେଖିଲାରୁ ପୂଜା ଫୂଜା ସବୁ ପୁରା କମ୍ପ୍ଲିଟ୍ ହେଇସାରିଛି। ଘର ପ୍ରତିଷ୍ଠା ପୂଜା ସବୁ ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଯେଉଁ କ୍ଷୀର ଉତରା ହୁଏ, ମାନେ ଚୁଲିରେ ହଉ, ଗ୍ୟାସ୍ରେ ହଉ, ଯାହା ଯେମିତି ଯେଉଁଠି ଥିଲେ ସେଥିରେ ହୁଏ। ଆଉ ଉତରେଇକିନା ଯେଉଁ ପକା ହୁଏ, ତଳେ ପଡ଼ିଯାଏ, ସେୟା କରାହେବ ସେଇଟା। ଆଉ ଚାଲନ୍ତୁ, ଦେଖାଉଛି କେମିତି କ'ଣ ହେଉଛି। ପୁରା ଭିଜା କରିଦେଲେ। ରୁହ ତ, ରୁହ। ଦେଖ, ମୋ ସୁଟ୍ ପୁରା ଉଦା ହେଇଗଲା। କୁହ, କର କର, କ୍ୟାମେରା ଆଗରେ କର, କିସ କରୁଛ?
ଏଇଟା ବାଡ଼ିଟା।
ହଁ ମା, ଯାଉଛି। ତ ଚାଲନ୍ତୁ, ସେଠି କ୍ଷୀର ଫିର ସବୁ ଉତରା ହେଉଛି ଆଉ ଚୁଲିରେ ଦେଖାଉଛି। ତାପରେ ରୋଷେଇବାସ ହେବ ନିରାମିଷ। ଆଜି ଯେହେତୁ ଘର ପ୍ରତିଷ୍ଠା ହେଇଛି ଆଉ ହୋଲି ଅଛି, ସେଇଥିପାଇଁ ଆଜି ନିରାମିଷ ହେବ। ଚାଲନ୍ତୁ, ଖାଇ ପିଇକି ଏକାଳେ ଏଠି ମଜାମସ୍ତି କରିକି ଘରକୁ ଚାଲିଯିବା। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଅଜା ଚୁଲିଟା ବନେଇଥିଲେ, ମାଇଁ ବାଡ଼ିରୁ ଶୁଖିଲା ପତ୍ର ଗୁଡ଼ାକ ଆଣିକି ଆଉ ଅଜା କିଛି ଜାଳ ସଂଗ୍ରହ କରିଦେଇଛନ୍ତି ମାଇଁକୁ। ଆଉ ଏଠି ଅଜୁ କ୍ଷୀର ପ୍ୟାକେଟଟା କାଟିକି ସେ ପତିଲାରେ କ୍ଷୀର ଗୁଡ଼ାକ ଢାଳୁଛନ୍ତି। ଦେଲେ କ୍ଷୀରଟା ଉତରିଲେ ମାନେ ଶୁଭ ବୋଲି କୁହାଯାଏ, ସେଇଥିପାଇଁ କି ନୂଆ ଘର ପ୍ରତିଷ୍ଠାରେ କି କିଛି ବି ନୂଆ ଜିନିଷରେ। ତ ସେଇଥିପାଇଁ କି ଏଠି କ୍ଷୀର ଏବେ ଉତରା ହେବ। ଆଉ ଏଠି ଦେଖନ୍ତୁ, କ୍ଷୀର ଉତରା ପାଇଁ ମୋ ଭାଇ, ଅଜୁ, ମୋ ଅଜା ସମସ୍ତେ ଏଠି ଆସିକି ଏକଜୁଟ ହେଇଯାଇଛନ୍ତି। ଆଉ ମୋ ମାଇଁ ତ ବସିଛନ୍ତି। ଆଉ ଏଠିକି ଦେଖନ୍ତୁ, କ୍ଷୀର ଉତରି ବି ସାରିଛି। ମୁଁ ସେ ସମୟରେ ଫୁଟେଜ ନେଇପାରିନି, ତାପରର ନେଇଛି। ଏଠି ଦେଖନ୍ତୁ, ମୋ ଆଈ ସବୁ ବାଡ଼ି ଟମାଟୋ ଦେଇ ପଠେଇଛି। କେତେ ହେଇଛି ମୋ ଆଈ ଘର ବାଡ଼ିରେ। ଯେଉଁ ସବୁ ଭିଡ଼ିଓ ଆଗରୁ ଦେଖେଇଥିଲି, ଯେଉଁ କଞ୍ଚା ଯେଉଁଗୁଡ଼ା ହେଇଥିଲା, ସେଗୁଡ଼ା ପୁରା ବିତ୍ପାତ ମାଡ଼ିଛି। ମୋ ଆଈ ଘର ବାଡ଼ିରେ ସବୁ ଦେଇ ପଠେଇଛି ମୋ ଆଈ। ଦେଖନ୍ତୁ, ମୋ ଅଜା ଚାଟନି ପାଇଁ ମୋ ମା ପୁରା ଟମାଟୋ କାଟିକି ରେଡ଼ି କରିଦେଇଛନ୍ତି। ଆହୁରି ଏଠି ଢେର ସାରା ଅଛି। ଆଉ ଏଠି ବାଇଗଣ କଟା ହେଇଛି ଗୋଲ ଗୋଲ କରିକିନା, ହଳଦୀ ଲୁଣ ଦେଇକି ଗଳା ହେଇଛି, ମାନେ ଗଳା ହେଇନି, ଦିଆ ହେଇଛି, ଗୋଳା ହେବ। ବାଇଗଣ ଭଜା ହେବ, ଚାଟନି ହେବ। ଆଉ ସେପଟେ ହାଣ୍ଡିରେ ଭାତ ହେଇସାରିଲେନି। ବାହାରେ ଯେଉଁ ଚୁଲିଟା ଲାଗିଥିଲା ସେଇଟାରେ ହେଇଛି। ଆଉ ମୋ ମାଆଙ୍କୁ ଦେଖନ୍ତୁ, ଖାଲି ଟଳି ଯାଉଛନ୍ତି।
ଖାଲି ଟଳି ପଡୁଛନ୍ତି। ତ ଏଠି ସବୁ ପୂଜା, ଏ ଦେଖନ୍ତୁ, ମୋ ଅଜା ମତେ ରଖିକି ଗେଟ୍ ମାରି ଦଉଛନ୍ତି। ଏମିତି ଏଠି ପୂଜା ସବୁ ସରିଛି। ଏ କିସ ହଉଛି? ହଁ, ସେଠି ମୋ ମାଉସୀ, ଅଜୁ, ଗଣସା, ମୋ ଭାଇ ଆଣୁଛି। ନେଇଯା ଗଣସା ବାଗୁଣଟା। ଆଉ ଏଠି ପୂଜା, ଆମର ଘର ପ୍ରତିଷ୍ଠାର ପୂଜା ଫାଇନାଲି କମ୍ପ୍ଲିଟ୍ ପୁରା ଦେଖିପାରୁଥିବେ। ତ ଚାଲନ୍ତୁ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆଉ ଅଜୁ ଏଠୁ କାମ କରୁ କରୁ ବାବାଲୋ, ଆଉ ଅଜୁ ଏଠୁ କାମ କରୁ କରୁ ବେଡ଼ା। ଆଉ ଏଠି ମାଇଁ କାହାନ୍ତିରେ? ଚାଲନ୍ତୁ ମାଇଁ ପାଖକୁ ଯିବା, କ'ଣ କରୁଛନ୍ତି ଦେଖିବା। ଆଉ ଏଠି ମୋ ମାଇଁ ଡାଲମା ପ୍ରସ୍ତୁତିରେ ଲାଗିଛନ୍ତି। ଆଳୁ, କଖାରୁ, ଅମୃତଭଣ୍ଡା ସବୁ ଦେଇକି ଏବେ ଭାଜୁଛନ୍ତି, ଡାଲମା ହେବ। ଏଠି ସବୁ ଡାଲି, କଞ୍ଚା ଲଙ୍କା, ଅଦା ଫଦା ପକେଇଛନ୍ତି। ଆହୁରି ମଟର ଶୁଣ୍ଠି ପଡ଼ୁଛି। ଚାଲନ୍ତୁ, ସବୁ ରୋଷେଇବାସ ଚାଲିଛି, ସରିଯାଉ ତାପରେ ଦେଖାଉଛି। ସେପଟେ ମୋ ମାଇଁ ଡାଲମା ରାନ୍ଧୁଛନ୍ତି। ଆଉ ଏଠି ଚାରିଆଡ଼େ ଚୁଲି କରିଦେଇଛି ବାଡ଼ି ପାଇକି ମୋ ମାଉସୀ। ଆଉ ଏଠି ସିଏ ଗୋଲ ଗୋଲ କରିକି ସୁନ୍ଦର କରିକି ବାଇଗଣ ଭାଜୁଛି। ଆଉ ସେଠି ଚାଟନି ବି ହବ। ଆଉ କିସ ହବ? ଆଉ କିସ କହିବୁ ଓଏ?
କିଛି ନାହିଁ, କିସ କହିମି ଏଠି?
ହଁ।
ଦୁଃଖের দিন ବି
সুখের দিন ବି।
সুখের দিন কম, দুঃখের দিন
ବେଶୀ। আর কি করা যাবে বলো? ତ ଚାଲନ୍ତୁ ରୋଷେଇବାସ ସରୁ, ଦେଖାଉଛି ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ରୋଷେଇବାସ। ଏବେ ତ ଅଧା ଉଧିରେ ସବୁ ଚାରିଆଡ଼େ ଚାଲିଛି। ଫିଲହାଲ ଭାତ ହଁ, ଫିଲହାଲ ଭାତଟା ପୁରା କମ୍ପ୍ଲିଟ୍ ହେଇଯାଇଛି।
ପୂଜା ସରିଲା ନା।
ଆଉ ଏଠି ଗୋଟେ ବାଳୁଙ୍ଗାକୁ ଦେଖନ୍ତୁ, ଏଇଠି ଯେଉଁ ପାଣି ଆସୁଛି ଟ୍ୟାପ୍ ସିଷ୍ଟମ୍ କରାହେଇଛି। ଆଉ ଏଠି ଡବଲ ବାଳୁଙ୍ଗାକୁ ଦେଖନ୍ତୁ। ଧୁଅ ପତ୍ର ଧୁଅ। ଅଜୁ ବି ବହୁତ କାମ କଲେନି ଆଜି ଘର ପ୍ରତିଷ୍ଠାରେ ନୂଆ। ସେଇଟା ତ ଖୋଲିଦବ, ଦେଇକି ସେଇଠି ଠେକିଦବ। ହୁଁ, ତୁମେ ସବୁ ଜାଣ। ଧର, ମୁଁ ଏକଲା କିଛି ପାରିବିନି, ତୁ ଧରି ପକା ଆଗେ। ଦି ବାଳୁଙ୍ଗା ୟାଙ୍କର, ୟା ବିନା କିଛି ଗତି ଯିବନି। ଆଉ ସିଏ ଟିକି ଗାମୁଛା ପିନ୍ଧିକି କେମିତି ହେଉଛି ତ ଏପଟ। ତୁମେ ଗାଧେଇବନି? ଓଇ ନୁଙ୍ଗୁରୁ, ହଁ ନୁଙ୍ଗୁରୁ, ହଁ, ତୁ ଘର କତରୁ ଆସି ଗାଧେଇକି ଆସିବାର ଥିଲା ନା। ଦେଖିଲ ତ, ମୋ ଭାଇ ସବୁ କାମ ଜାଣେ ତୁମଠୁ ଭଲ। ମୋ ଭାଇ ସବୁର ଚାମ୍ପିଆନ, ତୁମେ କିଛି ଜାଣନି। ଆଜି କଦଳୀ ପତ୍ରରେ ଦେଶୀ ଷ୍ଟାଇଲରେ ଖିଆ ହବ। ତୁ ଜଲ୍ଦି ଗାଧା, ନ ଗାଧେଇକି ସେଠି ବାଁସ ଗଛରେ ରଖିଦେଇଛି ସବୁ ନୁଗା। ଚାଲନ୍ତୁ, ଏମାନଙ୍କର ତ ଏମିତି ବଦମାସି ଚାଲି ରହିବ। ଓଇ ମଣିଷି, ଆମେ ଆଗକୁ ଏମାନଙ୍କୁ ଇଗ୍ନୋର କରିକି ଆମେ ଆଗକୁ ବଢ଼ିବା, ଏମାନଙ୍କୁ ଇଗ୍ନୋର କରିକିନା। ଆଉ ଏବେ ମୋ ମାଉସୀ ସହିତ ବି ମୋ ଅଜା ଲାଗି ପଡ଼ୁଛନ୍ତି। ଏଇ ଉଠି ପଡ଼ିଲେ ମୁଁ ଯାଉ ଯାଉ। ଆଉ ଦେଖନ୍ତୁ, ମୋ ମାଉସୀ ସହିତ ମୋ ଅଜା ଲାଗି ପଡ଼ୁଛନ୍ତି ରୋଷେଇବାସରେ। ହଁ, ଚାଲ। ତୁମେ କେହି ନ ଖାଇବ? କଦଳୀ ପତ୍ରର ଖାଇବ ନା ଥାଳିର ଖାଇବ?
ଥାଳି ନାହିଁ, ସମସ୍ତେ କଦଳୀ।
ହଁ, ସମସ୍ତେ କଦଳୀ ପତ୍ରର। ଏଠି ଥାଳି କୁଆଡ଼ୁ ଆସିବ ନୂଆ ଘର ପାଖରେ?
ଦେଖନ୍ତୁ, ଗୋଟେ ବାଇଗଣ ଭଜାରେ ମାଉସୀ ଝିଆରୀ ଲାଗିଛନ୍ତି। କିଛି ଖାଲି ବସ।
ମୁଁ ଚୁଲିର ଜାଳ ଦଉଛି ଆଉ ମୋ ମାଉସୀ ବାଇଗଣ
ପକେଇଲାନି।
ମୋ ମାଉସୀ ରୋଷେଇ କରୁ କରୁ ଚାଲି ଯାଇଛି, ମାନେ ଟିକେ ଉଠିକି ଚାଲି ଯାଇଛି। ସେଥିପାଇଁ ମୁଁ ବସିଥିଲି ଏଇଠି, ଜାଳ ଦେଉଥିଲି ଚୁଲିରେ। ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ନାଡ଼ି ଦିଏ, ଟେଷ୍ଟ ଟିକେ ଅଧିକା ହେବ। ସେମିତି କିଛି ବି ମଜାକ କରୁଥିଲି। ତ ସିଏ ଚାଲି ଯାଇଛି, ମୁଁ କହିଲି କୁଆଡ଼େ ଲାଗିଯିବ ତଳେ, ସେଥିପାଇଁ ମୁଁ ଟିକେ ନାଡ଼ି ଦେଲି। ଆଉ ସିଏ ଉପରୁ ଲୁଣ ପକେଇଦେଲା, ଦେଇକିନା ମୋ ହାତରୁ ଚଟୁଟା ନେଇନେଲା। ଏଠି ପୁରା ପରିବେଶ ପୁରା ଧୂଆଁ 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 ଭିତରେ ଅଜୁଙ୍କ ମୋ ଭାଇକୁ ଟିକେ ଟିକେ ଦେଖାଯାଉଛି। ସେମାନେ ଦୁଇ ଜଣ ଗାଧୁଛନ୍ତି। ଆଉ ମାଇଁ ବି ସେପଟେ ରୋଷେଇବାସ ସାରିକି ଡାଲମା ଫାଲମା କରିକି ଚାଲି ଆସିଲେନି। ମା, ମାଉସୀ, ମାଇଁ, ଅଜୁ, ଭାଇ, ବଡ଼ ଅଜା, ଅଜା ସମସ୍ତେ ଅଛନ୍ତି। ଅଜୁଙ୍କୁ ଦେଖନ୍ତୁ। ଆଉ ଧୂଆଁଟା ପରିବେଶରେ ଫେଲଉଛି ଏଇ ମୋ ମାଉସୀ। ଆଉ ଲାଷ୍ଟରେ ଏବେ ପାମ୍ପଡ଼ ଛଣା ଚାଲିଛି। ମିଠା ଫିଠା ସବୁ ଅଛି, ପାମ୍ପଡ଼ ଛଣା ଚାଲିଛି ଲାଷ୍ଟରେ।
ଆମ ଡବ୍ଲ୍ୟୁ ବିଟା ଯାହା କହୁଥିଲା, ତାକୁ କହୁଥିଲି, ସେ କହୁଛି ନାଇଁ, 2 ଦିନ ହବନି।
କାମ ବେଳକୁ କିଛି ନାହିଁ, ଖାଇବା ବେଳକୁ ଆଗରେ ପାମ୍ପଡ଼ ଦେନି ମା।
ହଲେ ରେ ହଲେ।
ମାଗୋ ତ।
ଭାଗ୍ୟରେ ନାହିଁ, ଉଡ଼ି ପଳେଇଲା।
ମାଗୋ, ଛଡ଼ା ପରିଶ୍ରମ କରିଛି, ପୁରା ଝାଳ ବୁଡ଼ିଗଲାନି ଟପ୍ ଟପ୍। ବହୁତ ଜାଣି ତ ସବୁ ରାନ୍ଧା କରି କମ୍ପ୍ଲିଟ୍, ଝାଳ ବୁଡ଼ିଗଲାନି ନା।
ନିଆଁ ଜାଳୁଛୁ ଚୁଲିର।
ହୁଁ।
ତ ପାମ୍ପଡ଼ ଛଣା ସରୁ ନ ସରୁ ପାମ୍ପଡ଼ ନେଇକି ହାଜିର, ପାମ୍ପଡ଼ ଖାଉ ଖାଉ।
ହଁ, ପଚାରନ୍ତୁ।
କର।
ମୁଁ କହୁଛି ନା, ମୋଟା ବାଲି ହଁ।
ଆଉ ଆପଣମାନେ ବି ଯଦି ପାମ୍ପଡ଼ ଭଜା ଖାଇବାକୁ ଭଲ ପାଆନ୍ତି, ପାମ୍ପଡ଼ ଭଜା ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ନା ଆସି ତ ପାରିବେନି, ଏଇଠି ନେଇ ନିଅନ୍ତୁ, ଖାଇଦିଅନ୍ତୁ ପାମ୍ପଡ଼ ଭଜା।
କମ୍ପ୍ଲିଟ୍।
ଅଜା ନିଅ ପାମ୍ପଡ଼ ଟିକେ।
ନା, ମୋର ଖାମିନି ତ କେତେ ଲାଗିଛି।
ଭୁଲ ହେଇଛି, ଭୁଲ ହେଇଛି।
ଭୁଲ ହେଇଛି କେମିତି?
ନିଅ ଟିକେ ଖାଅ।
ବେ ମୁଁ ଖାମିନି ସେ।
ନା, ଖାଅ। ଦେଖିଲ, ଆ ଦେଖ, ଯା ଖାଇଦିଅ। ସବୁ ଖାଇଦେଲେ ମଜା ପାମ୍ପଡ଼। ଆଉ ଏଠି ଭିଡ଼ିଓ କଲ୍ରେ ମୋ ମାମୁଁ ଆଉ ମୋ ଆଈ ଆସି ନ ପାରିକି ଘରେ କାଉଳୁ ବାକୁଳୁ ହଉଛନ୍ତି। ଏ ଦେଖନ୍ତୁ।
ବେ କୋଟିଆର ଜନ୍ମଦିନ 19 ତାରିଖ ଯେ ତା ମା ନିମନ୍ତ୍ରଣ କରିଛି ଆମକୁ ସବୁ।
ବେ ଆଈ, ମୁହଁ ଦେଖା ଭଲ କି। ତ ଏଠି ରୋଷେଇବାସ ସବୁ ପୁରା କମ୍ପ୍ଲିଟ୍। ଫାଷ୍ଟରେ ଏଠି ଅଛି ହାଣ୍ଡିରେ ଗରମ ଗରମ ଭାତ। ତାପରେ ଏବେ ଜଷ୍ଟ ମୋ ଭାଇ ନେଇ ଆସିଲା ସବୁ ପରିବା ପନିପରିବା ପକେଇକି ସବୁ, ମାନେ କ'ଣ, ମୁଗ ଡାଲି, ମଟର ଶୁଣ୍ଟି, ଅମୃତଭଣ୍ଡା, କଖାରୁ ଦେଇକିନା ଡାଲମା। ଆଉ ଏପଟେ ବାଇଗଣ ଭଜା ଗରମ ଗରମ, ଆଉ ଏଠି ଟମାଟୋ ଚାଟନି, ଆଉ ଏଠି ପଲିଥିନରେ ପାମ୍ପଡ଼ ଭଜା। ତ ସବୁ ରୋଷେଇବାସ କମ୍ପ୍ଲିଟ୍, ପାମ୍ପଡ଼, ଡାଲମା, ବାଇଗଣ ଭଜା, ଚାଟନି। ଆଉ ଏପଟେ ସବୁ କଦଳୀ ପତ୍ର ବି ମେଲେଇ ଦିଆହେଇଛି ସୁନ୍ଦର କରିକି। ଏବେ ସମସ୍ତେ ଖାଲି ଖାଇବେ, ଖାଇବାର ଅପେକ୍ଷା। ମୋ ମାଉସୀ ଏବେ ବାଢ଼ି ଦେବ ସମସ୍ତଙ୍କୁ, ସମସ୍ତେ ବସିକି ଏବେ ଆମେ ଖାଇବୁ। ଆଉ ଭାତରେ ଆଳୁ ବି ଦିଆହେଇଥିଲା, ମୁଁ ଦେଖେଇଦି। ହଁ, ସେଠି ମଜା ଖାଇବା ପାଇଁ ବସିଛନ୍ତି। ଆଉ ଏପଟେ ଅଜୁ, ମୋ ଭାଇ, ଆଉ ଏଠି ମାଉସୀର ମୋର ଗୁଟେରେ, ଆଉ ମୋ ମା ତାର ଖାବେନି ବସିଛନ୍ତି। ଆଉ ଚାଲନ୍ତୁ, ଆଳୁଟା ଦଳି ଦିଏ। ଏଠି ଡାଲମା, ଚାଟଣି, ବାଇଗଣ ଭଜା ଆଉ ପାମ୍ପଡ଼ ସେଠି। ତ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ ନୂଆ ଘର ଭିତରେ, ଯେହେତୁ ପ୍ରତିଷ୍ଠା ହେଇସାରିଛି ଆଉ ନିରାମିଷ ସେଇଥିପାଇଁ କି। ତ ଏଠି ଅଜୁଙ୍କର, ମୋର, ମୋ ଭାଇର, ମୋ ମାଉସୀର ଗୋଟେ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ମୋ ଅଜା ବସିଛନ୍ତି, ଆଉ ମୋ ଅଜାଙ୍କ ପାଖରେ ମୋ ମାଇଁ। ମାଇଁଙ୍କର ବଢ଼ା ହେଇକି ଥିଲା, କିନ୍ତୁ ମାଇଁ ସେପଟେ କ'ଣ କାମ କରୁଥିଲେ, ଆସିନଥିଲେ ଖାଇବା ପାଇଁ। ମାଇଁ ଲାଷ୍ଟରେ ଖାଇଲେ। ଆଉ ଏଠି ଆମେ ସବୁ ମଜାରେ ପୁରା ଖାଉଛୁ, ବହୁତ ହି ବଢ଼ିଆ। ମାନେ ନିରାମିଷ ହେଲେ ତ ମୋର ବହୁତ ବଢ଼ିଆ। ତ ଚାଲନ୍ତୁ ଖାଇଦିଏ, ଖାଇସାରିଲେ କଥା ହେଉଛି। ବାଇ ବାଇ ଅଜା, ତୁମେ ତ ରାତି ସାରା
ବାଇ ବାଇ ଅଜା, ବାଇ ବାଇ ଅଜା।
ତୁମେ କହିଥାନ୍ତ ବାଇ ବାଇ ନାତୁଣୀ। କୁହ ବାଇ ବାଇ ନାତୁଣୀ।
ବାଇ ବାଇ ନାତୁଣୀ।
ତ ଚାଲନ୍ତୁ, ଏବେ ସନ୍ଧ୍ୟାର ଟାଇମ୍ 5ଟା ଆସିକି ବାଜିଲାନି। ଗୁଡ୍ ଇଭିନିଂ ଟୁ ସମସ୍ତଙ୍କୁ। ତ ବ୍ୟାଗ୍ ନେଇ
ଆସେ ତା ଛୁଆଙ୍କ ଫାଙ୍କ।
ଆଉ ହେଉଛି ଏବେ ମୋ ମା ତ ସେତେବେଳେ ଖାଇନଥିଲେ। ମୋ ମା ତ ଆମର ଦ୍ୱିପହର ବେଳେ ଆମେ ଯେଉଁ ଲଞ୍ଚ କଲୁ ସେତେବେଳେ ଚାଲି ଯାଇଥିଲେ। ତାପରେ ମୁଁ ଶୋଇଯାଇଥିଲି ଖାଇସାରିକି, ଭାତ ଖାଇସାରିକି ମୁଁ ଶୋଇଯାଇଥିଲି। ମୁଁ ଶୋଇଲା ଅବସ୍ଥାରେ ମୋ ମାଇଁ ଆଉ ମୋ ଭାଇ ସେମାନେ, ଦେଖ ତ, ସେମାନେ ସାଇକେଲରେ ଆସିଥିଲେ, ସେମାନେ ଚାଲି ଯାଇଛନ୍ତି, ମୋ ମାଇଁ ଆଉ ମୋ ଭାଇ। ତାପରେ ଆଜି ଯେହେତୁ ଘର ପ୍ରତିଷ୍ଠା ହେଇଛି, ସେଇଥିପାଇଁ ଘରେ ଯାହାକୁ ନା ଯାହାକୁ ରହିବା ପାଇଁ ପଡ଼ିବ, ସେଇଥିପାଇଁ ଅଜା ରହୁଛନ୍ତି। ଆଉ ଏବେ ଯେହେତୁ ସନ୍ଧ୍ୟାର ଟାଇମ୍ ବାଜିଲାନି, ଅଜୁଙ୍କର, ମୋର, ମୋ ମାଉସୀର ତିନି ଜଣ ଚାଲି ଯାଉଛୁ। ଆଉ ମା ଭଉଣୀ ତ ସେତେବେଳେ ହିଁ ଚାଲି ଯାଇଛନ୍ତି। ତ ଚାଲନ୍ତୁ ସେଠି ପହଞ୍ଚ, ଅଜାଙ୍କୁ ତ ବାଇ ବାଇ କରିଦେଲି, ଆଉ ନୂଆ ଘରକୁ ବି ବାଇ ବାଇ, ଟାଟା, ମିସ୍ you ନୂଆ ଘର। ତ ନୂଆ ଘରକୁ ବି ଟାଟା କରିଦେଲି। ଚାଲନ୍ତୁ ବାହାରି ଯିବା, ଘର ପାଖରେ ପହଞ୍ଚିକି ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଏ ଦେଖନ୍ତୁ, ସମସ୍ତେ ରେଡ଼ି ବାହାରିକି ପୁରା। ଅଜା ଯିବେନି, ଅଜା ରହିବେ ନୂଆ ଘରେ ଆଜି।